ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ଝାରସୁଗୁଡ଼ାରେ କାଉଣ୍ଟିଂ ହେବ। କାଉଣ୍ଟିଂ ଏକ୍ଜାକ୍ଟଲି ସକାଳ 8ଟା ବେଳେ ଆରମ୍ଭ କରାଯିବ ଏବଂ ଏଇ କାଉଣ୍ଟିଂର ଭେନ୍ୟୁ ହେଉଛି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ। ଏବଂ ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ବର୍ତ୍ତମାନ ବହୁତ ଅଧିକା ଅଛି, ସେଥିପାଇଁ କାଉଣ୍ଟିଂ ହଲ୍କୁ ପୁରା ଏୟାର କଣ୍ଡିସନ୍ କରାଯାଇଛି। ଆଉ କାଉଣ୍ଟିଂ ହଲ୍କୁ ଲାଗିକି ଆମର EVM strong room ଅଛି ଏକା ପ୍ରେମାଇସେସ୍ରେ। ଆଉ ସେଥିପାଇଁ 14ଟି କାଉଣ୍ଟିଂ ଟେବୁଲ୍ ରହିବ। ଆମର ଟୋଟାଲ୍ 253ଟା ବୁଥ୍ ଅଛି। ତେଣୁ ଆମକୁ 18ଟା କମ୍ପ୍ଲିଟ୍ ରାଉଣ୍ଡ ଆଉ ଗୋଟେ ପାର୍ସିଆଲ୍ ରାଉଣ୍ଡ, କାରଣ 18 ଗୁଣନ 14 ହେଲା 252, 253 ବୁଥ୍। ତେଣୁ ଲାଷ୍ଟ ରାଉଣ୍ଡରେ କେବଳ ଗୋଟିଏ ବୁଥର କାଉଣ୍ଟିଂ କରାଯିବ। ଆଉ ଏଇ ଯେଉଁ କାଉଣ୍ଟିଂ ପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆମର ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ରହିବେ, ଷ୍ଟେଟ୍ ମଧ୍ୟ ଆର୍ମ ଫୋର୍ସ ରହିବେ ଏବଂ ଲୋକାଲ ପୋଲିସ ରହିବେ। ଆଉ ଏଥିରେ ଷ୍ଟ୍ରିକ୍ଟଲି ଆକ୍ସେସ୍ କଣ୍ଟ୍ରୋଲ ହେବ। ଆଉ ଆପଣଙ୍କର ଯେଉଁ ବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଝାରସୁଗୁଡ଼ାରେ ମୋଠୁ ପାସ୍ ପାଇଛନ୍ତି, ସେମାନେ କାଉଣ୍ଟିଂ ସେଣ୍ଟର ମଧ୍ୟକୁ ଯାଇପାରିବେ ଏବଂ କଲେକ୍ଟର, ରିଟର୍ଣ୍ଣିଂ ଅଫିସର ନିୟମିତ ବ୍ୟବଧାନରେ ରାଉଣ୍ଡ ୱାରି ରେଜଲ୍ଟ ଜଣାଇବେ। ଏଠି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ବି କାଲି ଆମର ଯେଉଁ ଫାଷ୍ଟ ଫ୍ଲୋର୍ ହଲ୍କୁ ଆସିବେ, ସେଠି ବି ମଧ୍ୟ ଆମେ ଆପଣମାନଙ୍କୁ ରାଉଣ୍ଡ ୱାଇଜ୍ ରେଜଲ୍ଟ ଆମେ ଜଣାଇବୁ। ଏବଂ ମୁଁ ଆଶା କରୁଛି ଯେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର କାଉଣ୍ଟିଂ ସମ୍ପନ୍ନ ହେବ। ଧନ୍ୟବାଦ।